ମେଗା ଜଳ ଯୋଗାଣ ପ୍ରକଳ୍ପର କଚ୍ଛପ ଗତି। ସରିଲାଣି ଅବଧି, ପହଞ୍ଚି ପାରିଲାନି ପାଣି। ଭୂତଳ ଜଳ କମ୍ ଥିବା ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼। ସବୁବେଳେ ଜଳ କଷ୍ଟରେ ଯୁଝି ହେଉଛନ୍ତି ଲୋକେ। ବୋଲଗଡ଼ ପାଟପୁର ଶାସନ ଶ୍ରୀରାମପୁରଠାରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣର ଯୋଜନା କରିଥିଲେ ସରକାର। ଲକ୍ଷ୍ୟ ଥିଲା ବେଗୁନିଆ ଓ ବୋଲଗଡ଼ର 337 ଗାଁକୁ ପାଣି ପହଞ୍ଚିବ। 2019ରେ 254.82 କୋଟି ଟଙ୍କା ମଞ୍ଜୁର କରାଯାଇ କାମ ଆରମ୍ଭ ହେଲା। 2021ରେ ପ୍ରକଳ୍ପ ସାରିବା ଲକ୍ଷ୍ୟରେ ତ୍ୱରିତ ବେଗରେ କାମ ଚାଲିଲା। ରାସ୍ତାଘାଟ ଖୋଳା ହେଲା, ପାଇପ୍ ବସିଲା, ଦ୍ୱାରରେ ଟ୍ୟାପ୍ ବି ଲାଗିଲା। ଏସବୁ ପ୍ରହସନ ପରି ମନେ ହେଉଛି, କାରଣ 2021 ପାର ହୋଇ 2026 ପହଞ୍ଚିଲାଣି, ପ୍ରକଳ୍ପ ସେଇ ଅଧପନ୍ତରିଆ।
247 କୋଟି ଟଙ୍କା ବ୍ୟୟରେ ଏକ ମେଗା ୱାଟର ପ୍ରୋଜେକ୍ଟ କାର୍ଯ୍ୟ ଦୀର୍ଘ 19 ମସିହାରୁ ଏ ପର୍ଯ୍ୟନ୍ତ ଚାଲୁଅଛି। ଏହା ଯଦିଓ ଆଂଶିକ ଅଂଶରେ କମ୍ପ୍ଲିଟ୍ ହେଇଛି ଏବଂ କାଗଜପତ୍ରରେ କହିଦେଉଛନ୍ତି ଧଳାପଥର ପାଟପୁର ପଞ୍ଚାୟତକୁ ଆମେ ସମ୍ପୂର୍ଣ୍ଣ ଜଳ ଯୋଗାଣ କରୁଛୁ, କିନ୍ତୁ ଏହା ଏକ ଭ୍ରମାତ୍ମକ ତଥ୍ୟ।
ବୋଲଗଡ଼ ବେଗୁନିଆ ପାଇଁ ଯେଉଁ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ଦୀର୍ଘ 6-7 ବର୍ଷ ହେଲା ଆରମ୍ଭ ହେଇଛି, କ'ଣ କାମ ହେଉଛି ଆମେ ଜାଣୁନୁ। ଏପର୍ଯ୍ୟନ୍ତ ଆମେ ପାଣି ମୁନ୍ଦେ ପାଇଲୁନି। ଆମ ବାଙ୍କୁର ପଞ୍ଚାୟତରେ ଆଦୌ ପାଣି ନାହିଁ, ପାଣିର ଅଭାବ ଭାରି ଜୋରରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନି।
ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିଲା କଳ୍ପତରୁ ଇନଫ୍ରା ନାମକ କମ୍ପାନୀ। ବୈଦେଶ୍ୱର ମହାନଦୀଠାରୁ ହାଇ ପ୍ରେସର ପମ୍ପ ଦ୍ୱାରା ଜଳ ଉଠାଯାଇ ଗାଁ ଗାଁକୁ ଜଳ ଯୋଗାଇ ଦିଆଯାଇଥାନ୍ତା। କିନ୍ତୁ କାର୍ଯ୍ୟ ସାରିବ କ'ଣ, ସମୟ ଗଡ଼ାଉଛି କମ୍ପାନୀ। ଏବେ ଯାଏଁ 141 ଗାଁରେ ପାଣି ପହଞ୍ଚିଥିବା କାଗଜପତ୍ରରେ କୁହାଯାଉଛି। ସେଠି ବି ପାଣି କେଉଁଠି ଠୋପେ ଠୋପେ ଆସୁଛି ତ କେଉଁଠି ପାଇପ୍ ଫାଟି ବୋହି ଚାଲିଛି। ଯଦି 141 ଗାଁକୁ 5 ବର୍ଷ, ତାହେଲେ 337 ଗାଁ ପାଇଁ କେତେ ବର୍ଷ ଲାଗିବ, ତାହାର ହିସାବ କାହା ପାଖରେ ନାହିଁ। ସେପଟେ ପାଇପ୍ ସଂଯୋଗ ନାଁରେ ରାସ୍ତାଘାଟ ଖୋଳି ପକାଇଛି।
ଟଙ୍କା ଖର୍ଚ୍ଚ ହେଉଛି ବୋଲିକି କହୁଛନ୍ତି ଆପଣ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନାହିଁ। ଖରାଦିନ ଆସିଲାଣି, ଯେଉଁଭଳି ଭାବରେ ପାଣିର ଉତ୍କଟ ଅଭାବ, ଯେଉଁ ଲୋକମାନେ ପାନୀୟ ଜଳ ଟିକେ ପାଇବେ ବୋଲି, ଶୁଦ୍ଧ ଜଳ ଟିକେ ପାଇବେ ବୋଲି ସରକାର ଯେଉଁ ପ୍ରୟାସ କରିଥିଲେ, ତାକୁ ଏ ମାନେ କ'ଣ କରୁଛନ୍ତି, କେମିତି କରୁଛନ୍ତି, କେତେ ମାନ୍ଦା ଅବସ୍ଥାରେ ତିଆରି କରୁଛନ୍ତି, ସେ କଥା ସିଏ ଜାଣିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିଲା ନାହିଁ।
କେବେ ସରିବ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ? ସରକାରଙ୍କ ଲକ୍ଷ୍ୟ ପୂରଣ ଦିଗରେ କିଏ ସାଜୁଛି ବାଧକ? ନିର୍ଦ୍ଦିଷ୍ଟ ସମୟସୀମା ଅତିକ୍ରମ କରିଚାଲିଥିବା କମ୍ପାନୀ ପ୍ରତି କାହିଁକି ନୀରବ ପ୍ରଶାସନ? ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।